ତ ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବହୁତ ସାରା ମେସେଜ ଆସିଛି ଯେ ସାର୍, ମୋର ଏଇଭଳିଆ ପ୍ରୋବ୍ଲେମ୍ ଆସିଛି। କାହିଁକିନା ସୁଭଦ୍ରା ଯୋଜନାରେ ଯେଉଁ ସାରା ପ୍ରୋବ୍ଲେମ୍ ଆସୁଛି, ବହୁତ ସାରା ପ୍ରୋବ୍ଲେମର ସମାଧାନ ମଧ୍ୟ ମୁଁ କରେଇକି ଦେଇଛି। ଆଉ ଆଜି ଯେଉଁ ପ୍ରୋବ୍ଲେମ୍ ଆସିଛି, ଦୁଇଟି ପ୍ରୋବ୍ଲେମ୍ ଆସିଛି, ସେ ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ସେମାନେ ପାଉନାହାନ୍ତି। ମେସେଜ ସହିତ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ତା ମଧ୍ୟ ଏଇ ଭିଡ଼ିଓରେ କହିମି। ଗୋଟେ ପ୍ରୋବ୍ଲେମ୍ ହେଉଛି ସ୍ୱୀକୃତି ଆପ୍ରୁଭାଲ୍ ଅଛି ଆଉ ସ୍ୱୀକୃତି ତାରିଖ ଅଛି 15/9ରେ ଆଉ ସକ୍ସେସଫୁଲି ଡିସବର୍ସ ଲେଖୁଛି, ମାନେ ପେମେଣ୍ଟ ସ୍ଥିତି ଅଛି ଏଥିରେ। ଯଦି ସେଟା ପେମେଣ୍ଟ ଡିସବର୍ସ ଲେଖୁଛି, କାହିଁକି ଲେଖୁଛି ତା ମଧ୍ୟ କହିବି, କାହିଁକିନା ବହୁତ ସାରା ମେସେଜ ଆସିବା ଭିତରେ ସେମାନଙ୍କର ଆକାଉଣ୍ଟ ମଧ୍ୟ ପଇସା ଆସିନି। ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେମାନଙ୍କର ସକ୍ସେସଫୁଲି ଡିସବର୍ସ ଲେଖୁଛି, କିନ୍ତୁ ବ୍ୟାଙ୍କର ପଇସା ଆସିନି। ଏଇଟା ବହୁତ ସାରା ମେସେଜ ଆସିଛି, ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ନେଇ ଆସିଛି। ତାର କ'ଣ ବାଟ ଅଛି, କ'ଣ ସଲ୍ୟୁସନ୍ ଅଛି, ତା ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣେଇମି। ଭିଡ଼ିଓକୁ ଜମା ବି ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ଆଉ ତା ସହିତ ଆପଣମାନଙ୍କୁ କହୁଛି, ଆହୁରି ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଆସିଛି ଆଜି। ଦେଖନ୍ତୁ, 12ଟା କେତେ ଅଛି, 12ଟା କେତେ ଅଛି, 12ଟା 7। ଦେଖନ୍ତୁ, 12ଟା 7ରେ ମୋର ଗୋଟେ ମେସେଜ୍ ଆସିଛି, ମାଆମାନଙ୍କର ଗୋଟେ ମାଆର ଗୋଟେ ମେସେଜ୍ ଆସିଛି। 12ଟା 7ରେ ମେସେଜ୍ ଆସିଛି। କ'ଣ ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆପଣଙ୍କୁ ଶ୍ରଦ୍ଧା ଉପହାରରେ ଆପଣମାନଙ୍କୁ ଆକାଉଣ୍ଟ ଜମା ହୋଇଛି। କ'ଣ ନା ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି 5000 ଟଙ୍କା, ମହିଳା ଓ ଶିଶୁ ବିଭାଗ, ଓଡ଼ିଶା ସରକାର। ଜାଣିପାରିଲେ, ଏଇ ମେସେଜଟା ସେମାନଙ୍କ ମାଆଙ୍କ ଆକାଉଣ୍ଟକୁ ଆସିଛି। ତ ସେ ମା ମଧ୍ୟ ମୋତେ ଜଣାଇଲେ, କହିଲେ, ମା ମୋତେ ଦେଖେଇଲେ ଯେ କହିଲେ ଏଇଟା ମୋର ସୁଭଦ୍ରା ଟଙ୍କାର ପଇସା ଆସିଛି, ତ 5000 ଟଙ୍କା ମେସେଜ ଆସିଛି ଯେ ମୋର ସୁଭଦ୍ରା ଟଙ୍କା ଆସିଛି ବୋଲି। ତ ସେ ତୁରନ୍ତ ବ୍ୟାଙ୍କ ଯାଇ ଚେକ୍ କଲେ, ବ୍ୟାଙ୍କର ମଧ୍ୟ ପଇସା ନାହିଁ। ମେସେଜ ଆସିଛି କିନ୍ତୁ ବ୍ୟାଙ୍କରେ ପଇସା ନାହିଁ। ଜାଣିପାରିଲେ? ତ ସେସବୁ ଦୃଷ୍ଟିରୁ ଏଇଟା କାହିଁକି ମେସେଜ ଆସୁଛି ତା ମଧ୍ୟ ମୁଁ ଆପଣଙ୍କୁ କହିମି। ଏଇଟା ଏମିତି ବି ମେସେଜ, ମୋର ବହୁତ ସାରା ମେସେଜ ଏମିତି ଆସିଛି, ସାର୍ ମୋର ଆଜି 12ଟା ବେଳେ ମେସେଜ ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଗୋଟେ ମେସେଜ ଆସିଛି ଯେ ମୋ ସୁଭଦ୍ରା ଟଙ୍କା ଆସିଛି, ଗୋଟେ ମେସେଜ ଆସିଛି। ତା ମଧ୍ୟ ବହୁତ ସାରା ମେସେଜ ଆସିଛି। ସବୁ ମେସେଜ ଯେଉଁ ଦୁଇଟି ପ୍ରୋବ୍ଲେମ୍ ଅଛି, ତାର ପ୍ରୋବ୍ଲେମର ସମାଧାନ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିମି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜାଣିପାରିଲେ? ତ ଆପଣ ଦେଖୁଥିବା ପ୍ରଥମ କ୍ୱେଶ୍ଚନ୍ ଅଛି ଆବେଦନ ତାରିଖ। ଯେଉଁ ମା ମାନେ ଆବେଦନ କରିଥିଲେ, ସେମାନଙ୍କ 12/9ରେ ଆପ୍ଲାଏ କରିଥିଲେ। କେବେ କରିଥିଲେ ଆପ୍ଲାଏ? 12/9/2024ରେ ସେ ଆପ୍ଲାଏ କରିଥିଲେ। ଜାଣିପାରିଲେ? ଯେଉଁଦିନ 12/9ରେ ଆପ୍ଲାଏ କଲେ, ମାନେ 17 ତାରିଖ ଦିନ ପଇସା ଆସିଥିଲା, ସେ 12 ତାରିଖ ଦିନ ଆପ୍ଲାଏ କରିଥିଲେ। ଜାଣିପାରିଲେ? ତ ତାର ସ୍ଥିତି କ'ଣ ଅଛି ଆପଣ ଆମେ ନିହାତି ଜାଣିବା। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ eKYC ସ୍ଥିତି କ'ଣ ଅଛି। eKYC ସ୍ଥିତି ପେଣ୍ଡିଂ ଅଛି। କାହିଁକି କହୁଛି ନା 12 ତାରିଖ ଦିନ ଫିଙ୍ଗର ପ୍ରିଣ୍ଟ OTP ବେସ୍ ବନ୍ଦ ଥିଲା, ଯେ ଯେଉଁଥିପାଇଁ ସେ ବିନା OTP ବା ବିନା eKYCରେ ଆପ୍ଲାଏ ମଧ୍ୟ କରେଇଛନ୍ତି। ସ୍ୱୀକୃତି ସ୍ଥିତି ଆପ୍ରୁଭ୍ଡ ଅଛି, ସ୍ୱୀକୃତି ସ୍ଥିତି ଆପ୍ରୁଭ୍ଡ ଅଛି, ସ୍ୱୀକୃତି ତାରିଖ ଅଛି 15/9ରେ ଅଛି, ପେମେଣ୍ଟ ସ୍ଥିତି ଅଛି ସକ୍ସେସଫୁଲି ଡିସବର୍ସ ଲେଖିଛି। ତାହେଲେ ଏହାର ପ୍ରୋବ୍ଲେମ୍ କ'ଣ? କାହିଁକିନା ବହୁତ ସାରା ମେସେଜ ମଧ୍ୟ ବାର ବାର ଆସୁଛି। ମେସେଜ ସହିତ ଆମ ଏରିଆରେ ଯେଉଁମାନଙ୍କର ଅଛି, ସେମାନଙ୍କର ଏଇଭଳିଆ ମଧ୍ୟ ଷ୍ଟାଟସ୍ ଶୋ କରୁଛି। ଯେଉଁଥିପାଇଁ ସେମାନେ କ'ଣ କଲେ, ଆକାଉଣ୍ଟକୁ ଯାଇ ଚେକ୍ କଲେ। ଆକାଉଣ୍ଟ ଯେଉଁମାନଙ୍କର ଯେଉଁ DBT ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଯାଞ୍ଚ କଲେ। ଆକାଉଣ୍ଟ ଯେବେ ଯାଞ୍ଚ କଲେ, ସେମାନେ ଆକାଉଣ୍ଟର ବାଲାନ୍ସ ଗୋଟେ ଟଙ୍କା ବି ନାହିଁ। ସୁଭଦ୍ରା ଟଙ୍କାର ଗୋଟେ ଟଙ୍କା ମଧ୍ୟ ମେସେଜ ଆସିନାହିଁ। କିନ୍ତୁ ଏଇଭଳିଆ ମେସେଜ ମାଆମାନଙ୍କର ଆସୁଛି। ତ ସେସବୁ ଦୃଷ୍ଟିରୁ ସେମାନେ କନଫ୍ୟୁଜ୍ ରହିଲେ, ମୋର ସକ୍ସେସଫୁଲ୍ ଡିସବର୍ସ ଲେଖୁଛି, ପଇସା ନାହିଁ। ତ ସେସବୁର ଦୂର କରିବା ପାଇଁ ଆପଣଙ୍କୁ ମଧ୍ୟ କହିମି, ଆପଣମାନେ ଦେଖନ୍ତୁ, ସକ୍ସେସଫୁଲ୍ ଡିସବର୍ସ ଲେଖିଛି, କିନ୍ତୁ ଆପଣମାନେ ଦେଖୁଥିବେ କେଉଁ କେଉଁ ମାଆମାନଙ୍କର ଯେଉଁ ଆପ୍ରୁଭାଲ୍ ଷ୍ଟାଟସ୍ଟା ଆପ୍ରୁଭ୍ଡ ଅଛି, ସେଠି ଦେଖିଥିବେ ତାଙ୍କର ଆକାଉଣ୍ଟ ନମ୍ବର ଏଠି ଲେଖା ହେଇଥିବ। ଆକାଉଣ୍ଟ ମାନେ କୌଣସି ଯେଉଁ ଆକାଉଣ୍ଟ DBT ହେଇଛି, ସେ IDFC bank, short form SBI, ଯାହା ବି ଗୋଟେ ଆକାଉଣ୍ଟ ମେନସନ୍ ହେଇଥିବ। ଡିସବର୍ସ ଲେଖା ହେଇଥିବ, successful disbursed SBI, Canara bank, Axis bank, ଯେକୌଣସି ବ୍ୟାଙ୍କର ଗୋଟେ ନାମ ଏଠି ଆଟାଚ୍ ହେଇଥାଏ ଏଇ ବ୍ଲାଙ୍କ ପେଜ୍ରେ, ଆମେ ଜାଣିପାରିଲେ। କିନ୍ତୁ ଏଠି କ'ଣ ଅଛି? ଖାଲି ଲେଖା ହେଇଛି ସକ୍ସେସଫୁଲ୍ ଡିସବର୍ସ, ଆଉ କିଛି ଲେଖା ହେଇନି। ତ ଆପଣ ବି ମଧ୍ୟ କନଫ୍ୟୁଜ୍ ଯେ ମୋର ସୁଭଦ୍ରା ଟଙ୍କା ଆସିନି, ଯଦି ଆସିଛି ଷ୍ଟାଟସ୍ ତ ଶୋ କରୁଛି ସକ୍ସେସଫୁଲ୍ ଡିସବର୍ସ, ପଇସା କାହିଁ ବ୍ୟାଙ୍କରେ ନାହିଁ? ତ ତାର ମଧ୍ୟ କ'ଣ ହେଉଛି ନା ଏଇଭଳିଆ ବହୁତ ସାରା ମାଆମାନଙ୍କର ଅଛି ସୁଭଦ୍ରା ଟଙ୍କା ଆସିନି, କିନ୍ତୁ ଏଇଭଳିଆ ଅପସନ୍ ଶୋ କରୁଛି। ଯେଉଁ ମାଆ ଜଣକ ଆପ୍ଲାଏ କରିଥିଲେ, 12/9ରେ ଆପ୍ଲାଏ କରିଥିଲେ, ପଇସା ଆସିଥିଲା କେତେ ତାରିଖ? 17ରେ। ଜାଣିପାରିଲେ? ଯେଇ ଯେଉଁ ମାଆ ଜଣକ ଆପ୍ଲାଏ କରିଥିଲେ, 12 ତାରିଖରେ ଆପ୍ଲାଏ କରିଥିଲେ, ପଇସା ଆସିଥିଲା 17 ତାରିଖରେ, କିନ୍ତୁ ସ୍ୱୀକୃତି ତାରିଖ ଅଛି 15/9ରେ। ୟାର ଅର୍ଥ କ'ଣ? ସ୍ୱୀକୃତି ତାରିଖ 15, 12ରେ ଆପ୍ଲାଏ କରାଯାଇଥିଲା, ସ୍ୱୀକୃତି 9ରେ ଆପ୍ଲାଏ, ସ୍ୱୀକୃତି ତାରିଖ ଅଛି 9 15/9ରେ, ଆସିଛି କେତେ? 17 ତାରିଖରେ ପଇସା, କାରଣ 17 ତାରିଖ ଦିନ ଫାଷ୍ଟ କିସ୍ତି ପାଇଥିଲେ ନା। ତ ସେସବୁ ଦୃଷ୍ଟିରୁ ଇଏ ସ୍ୱୀକୃତି ତାରିଖ 15 ଅଛି, କାହିଁକିନା ଫାଷ୍ଟ କିସ୍ତିରୁ ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟର ବାଲାନ୍ସ ଶୋ କରୁଛି। କୌଣସି ଯେଉଁ ଦୁଇଟା ବ୍ୟାଙ୍କ ତାଙ୍କର ଥିଲା, ସେ ଦୁଇଟି ବ୍ୟାଙ୍କରେ ତାଙ୍କର କୌଣସି ବ୍ୟାଙ୍କର ପଇସା ଆସିନାହିଁ। ତ ସ୍ୱୀକୃତି ତାରିଖ 12, 15 ତାରିଖ ହେଉଛି ସ୍ୱୀକୃତି, ଆବେଦନ ତାରିଖ ହେଉଛି 12, କିନ୍ତୁ ଡିସବର୍ସ ସକ୍ସେସଫୁଲ୍ ଡିସବର୍ସ ଲେଖୁଛି। ତ ଏସବୁ ଦୃଷ୍ଟିରୁ ସରକାରଙ୍କର ତ୍ରୁଟି ଅଛି। ସରକାର ଆଗରୁ ତୁରନ୍ତ ଯାଞ୍ଚ କରିକି ଇଏ ଯେଉଁ ସର୍ଟ ଆଉଟ୍ଟା ମଧ୍ୟ କରିବା ଆବଶ୍ୟକ।
ତ ସେସବୁ ଦୃଷ୍ଟିରୁ ସରକାର ପାଖରେ ନିବେଦନ ଯେ ଏଇସବୁ ସର୍ଟ ଆଉଟ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ବହୁତ ସାରା ମାଆ ମାନେ ଏଭଳି ଆପଣଙ୍କର ଯେଉଁ ଭୁଲ ପାଇଁ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସେ ଦେଉଛନ୍ତି ଏଭଳିଆ ଷ୍ଟାଟସ୍ର ମେନସନ୍ ଦେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ପଇସା ନାହିଁ, ତ ସେମାନଙ୍କୁ ହନ୍ତସନ୍ତ କରିବା ସହିତ ସମାନ ହେଉଛି। ତ ସେସବୁ ଦୃଷ୍ଟିରୁ ସରକାରକୁ ଟିକେ, କାହିଁକିନା ସରକାରଙ୍କର ବହୁତ ଭୁଲ, କାହିଁକିନା ଏବେ ଇଏ ଗୋଟେ କ୍ୱେଶ୍ଚନର ଭୁଲ ନୁହେଁ, ପୂର୍ବରୁ ଯେତିକି କରି କରି ଆସିଛନ୍ତି ସବୁ ତ ଭୁଲ କରିଛନ୍ତି। ଆଉ ଏଟା ଗୋଟେ ମାଇନର କେସ୍, ଏଟା ଭୁଲ କରିବେନି? ଆପଣ ଜାଣିବା ଦରକାର ସରକାର ଏଟା ଭୁଲ କରିଛନ୍ତି, କାହିଁକିନା ଯେଉଁଟା ପଇସା ଆସିନାହିଁ କିନ୍ତୁ ଡିସବର୍ସ ସକ୍ସେସଫୁଲ୍ ଲେଖୁଛି, ସରକାର ଭୁଲ କରିଛନ୍ତି, ତାଙ୍କ ସିଷ୍ଟମରେ ହିଁ ଭୁଲ ହେଇଛି ସବୁକିଛି। ଯଦି ଭୁଲ ହେଇଛି ତାହେଲେ ଏଟା ଯଦି ଭୁଲ କରିଛନ୍ତି, କାହିଁକିନା ଆଗରୁ ବା ପୂର୍ବରୁ ବହୁତ ସାରା ବଡ଼ ବଡ଼ ଭୁଲ କରିଛନ୍ତି, ଆଉ ଏ ସାମାନ୍ୟ ଭୁଲଟା କାହିଁ ଭୁଲ ନ କରିବେ ସେମାନେ? ତ ସରକାର ତରଫରୁ ଏଟା ଭୁଲ ହେଇଛି, ସେମାନଙ୍କର ଯାଞ୍ଚ କରିକି ସେଟାକୁ ସର୍ଟ ଆଉଟ୍ କରିବାଟା ନିହାତି ଆବଶ୍ୟକ ସରକାର ତରଫରୁ। ତ ଆପଣମାନଙ୍କୁ ଚିନ୍ତାରେ ରହିବାର ନାହିଁ, କାହିଁକିନା ଆପଣଙ୍କର ଏଇଭଳିଆ ମେସେଜ୍ ଆସିଥିବ, ମେସେଜ୍ ଷ୍ଟାଟସ୍ ଶୋ କରୁଥିବ, କିନ୍ତୁ ପଇସା ଆସିଥିବନି। ତ ସେସବୁ ଦୃଷ୍ଟିରୁ ଆପଣ ୱେଟ୍ କରନ୍ତୁ, ଯଦି ନେକ୍ସଟ ଟାଇମ୍ ଯଦି ଏଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇପାରିବ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିପାରିବ, ଜାଣିପାରିଲେ? ଆଉ ଦ୍ୱିତୀୟ ନମ୍ବର ବହୁତ ସାରା ମେସେଜ୍ ଆସୁଛି, ସାର୍ ମୋର ଦେଖନ୍ତୁ, ସାର୍ ବହୁତ ସାରା ମେସେଜ୍ ଆସିଛି, ଆଜି ମୋର 2ରୁ 3ଟି ମେସେଜ୍ ଆସିଛି। ସାର୍ ମୋର ଏବେ ଏବେ ଗୋଟେ ମେସେଜ୍ ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତରଫରୁ ସୁଭଦ୍ରା ଟଙ୍କା ଆସିଛି ବୋଲି ଗୋଟେ ମେସେଜ୍ ଏବେ ଏବେ ମୋର ଆସିଛି ବୋଲି ମେସେଜ୍ ମଧ୍ୟ ବହୁତ ଥର ଆସିଛି। ଆଉ ମୋ ଏରିଆରେ ଯେଉଁମାନେ ଅଛନ୍ତି ମାଆ ମାନେ ବି, ସେମାନେ ବି ମୋତେ ମେସେଜ୍ ଆସି ଦେଖେଇଛନ୍ତି, ଏଇଭଳିଆ ମେସେଜ୍ ମୋର ଆସିଛି। ତ ସେଇ ମେସେଜ୍ର ମାନେ କ'ଣ? ଯଦି ଆପଣଙ୍କର ଏଇ ମେସେଜ୍ ଆସିଛି କିନ୍ତୁ ପଇସା ନାହିଁ, ଯଦି ମେସେଜ୍ ଆସିଛି ଆପଣଙ୍କ ଆକାଉଣ୍ଟରେ ପଇସା ନାହିଁ, ଜାଣିପାରିଲେ? ତ ପୂର୍ବରୁ ଦେଖେଇଲି ମେସେଜ୍ ଷ୍ଟାଟସ୍ ଶୋ କରୁଛି ଠିକ୍ ଅଛି, କିନ୍ତୁ ଦେଖିଲା ବାଲାନ୍ସ ନାହିଁ। ସେଭଳିଆ ଏଭଳିଆ ମେସେଜ୍ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଏଣ୍ଟର କରିଥିବେ କେଉଁଥିରେ, ସୁଭଦ୍ରା ଯୋଜନାରେ ଆପ୍ଲାଏ କଲାବେଳେ ସେଇ ମୋବାଇଲ ନମ୍ବରକୁ ମେସେଜ୍ ଆସିଛି ଯେ ଆପଣଙ୍କର କ'ଣ ଲେଖା ହେଇଛି ନା ପ୍ରଥମ କିସ୍ତି 5000 ଟଙ୍କା ଜମା ହୋଇଛି, କେଉଁଠୁ ନା ଶିଶୁ ଓ ମହିଳା ବିକାଶ ଓଡ଼ିଶା ସରକାର, ଜାଣିପାରିଲେ? ଏଇଟା କେତେବେଳେ ବେଳେ ଆସିଛି? 12ଟା 7, ଆଜି ଯେଉଁ 12ଟା 7 ନା, ଆଜି ଦିନ ବେଳେ 12ଟା 7ରେ ମେସେଜ୍ ଆସିଛି। ଯଦି ଦିନ 12ଟାରେ ମେସେଜ୍ ଆସିପାରୁଛି, ଯଦି ଆସିଛି ତାହେଲେ ପଇସା ଗଲା କୁଆଡ଼େ, ତା ମଧ୍ୟ ଏଇଟା ଜାଣିବା ଦରକାର। ତ ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ସରକାର ଗୋଟେ ନୁହେଁ, ଦୁଇଟି ନୁହେଁ, ଚାରୋଟି ନୁହେଁ, ପାଞ୍ଚଟି ନୁହେଁ, ବାର ବାର ସବୁ ଭୁଲ କରୁଛନ୍ତି। ଯଦି ସମ୍ପୂର୍ଣ୍ଣ ଯଦି ସେ ଭୁଲ କରିପାରିବେ, ଏଟା କ'ଣ ମାଇନର କେସ୍, ଏଟା କ'ଣ ଭୁଲ କରିବେନି? ଆପଣମାନେ ଜାଣିପାରିଲେ? ଯଦି ସବୁ ଭୁଲ କଲେ ଇଏ କ'ଣ ହେଇଗଲା କି? ଇଏ କ'ଣ ପାଇଁ ଭୁଲ ହେବନି? ମେସେଜ୍ ଆସୁଛି ପଇସା ନାହିଁ, ତାହେଲେ ଏଟା ଭୁଲ ସରକାର ଭୁଲ ନୁହେଁ, ଏଟା କ'ଣ? ସରକାର ଗୋଟେ ଭୁଲ କଲେ ଆହୁରି ଦୁଇଟା ଭୁଲ କରିବାକୁ ତାଙ୍କୁ ମନା କରିବେ କି? ସବୁ ଭୁଲ କରୁଛନ୍ତି, ଏଟା ବି ଭୁଲ କରିବେ, ଜାଣିପାରିଲେ? କାହିଁକି ନା ପୂର୍ବରୁ ଦେଖନ୍ତୁ ସବୁ ତ ଭୁଲ କରିଛନ୍ତି। ଗୋଟେ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖେଇଲି, ଯେଉଁମାନଙ୍କର ସକ୍ସେସଫୁଲ୍ ଡିସବର୍ସ ଲେଖିଛି ସେମାନଙ୍କର ପଇସା ଆକାଉଣ୍ଟ ନାହିଁ। ତ ଦେଖିଲା ବେଳକୁ ପଇସା ଦେଖିଲା ବେଳକୁ ସେମାନେ ଆକାଉଣ୍ଟରେ ନାହିଁ, କିନ୍ତୁ ପଇସା ଆସିଛି ବୋଲି ମେନସନ୍ ଶୋ କରୁଛି, କିନ୍ତୁ କେଉଁ ବ୍ୟାଙ୍କକୁ ଆସିଛି ସେଟା ମେନସନ୍ ମଧ୍ୟ ଏଠି କରେଇ ନାହାନ୍ତି। ତ ସେସବୁ ଦୃଷ୍ଟିରୁ ଆପଣମାନଙ୍କୁ ଏଇ ଯେଉଁ ମେସେଜ୍ ଆସିଛି, ଆପଣ ଆଉ ଟିକେ ଗୋଟେ ଦିନ ୱେଟ୍ କରନ୍ତୁ। ଯଦି ବ୍ୟାଙ୍କର କିଛି ସର୍ଭର ଡାଉନ୍ ଥିବ, ପଇସା ଯଦି ଡିପୋଜିଟ୍ ହେଇଥିବ, ଯଦି ବ୍ୟାଙ୍କ ପାସ୍ ନ କରିଥିବ, ତ ସେସବୁ ଦୃଷ୍ଟିରୁ ମଧ୍ୟ ବ୍ୟାଙ୍କର ଡିପୋଜିଟ୍ ମଧ୍ୟ ଜମା ହେଇଥିବନି। ତ ସେସବୁ ଦୃଷ୍ଟିରୁ ମଧ୍ୟ ହେଇଥିବ। ଆପଣ ୱାନ୍ ଡେ ଯାଉ, ମାନେ 24 ଆୱାର୍ସ ଯାଉ, 24 ଆୱାର୍ସ ପରେ ବ୍ୟାଙ୍କରେ ଯାଇ ଟିକେ ବାର ବାର ଚେକ୍ କରିଦେବେ। କାହିଁକିନା ଡିବିଟି ଆକାଉଣ୍ଟର, ଅନ୍ୟ ବ୍ୟାଙ୍କର ଆକାଉଣ୍ଟ ଚେକ୍ କରିବେନି, ଡିବିଟି ଆକାଉଣ୍ଟ ଯାଇ ଚେକ୍ କରିବେ, ଯେଉଁଟା ଆପଣଙ୍କର ଡିବିଟି ସୁଭଦ୍ରା ସହିତ ଜଡ଼ିତ ଥିବ ବା ଆପଣଙ୍କର ଆଧାର ସହିତ ଜଡ଼ିତ ଥିବ, ସେଇ ବ୍ୟାଙ୍କରେ ଯାଇ ଟିକେ କ'ଣ କରିବେ, ଚେକ୍ କରିଦେବେ, ଜାଣିପାରିଲେ? ଯଦି ଚେକ୍ କଲା ପରେ ଯଦି 24 ଆୱାର୍ସ ଯଦି ଏଟା ଡିବିଟି ଆକାଉଣ୍ଟକୁ ଯଦି ଟ୍ରାନ୍ସଫର୍ କନଭର୍ଟ ନ କରେଇଥିବେ ମ୍ୟାନେଜର ବା ବ୍ୟାଙ୍କର ଯେଉଁ ଆପଣ ଶାଖା ଯେଉଁଠି ଖୋଲୁଛନ୍ତି, ସେ ଯଦି ସକ୍ସେସଫୁଲି ନ କରିଥିବେ, ତାହେଲେ ସେ ଆପେ ଆପେ ସକ୍ସେସଫୁଲି ମଧ୍ୟ କରିଦେବେ। ତ ସେସବୁ ଦୃଷ୍ଟିରୁ ଆପଣ 24 ଆୱାର୍ସ ଟିକେ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ୱେଟ୍ ମଧ୍ୟ କରିବାକୁ କରିଥିଲେ।